ଏ କେତେ ବଡ଼ ସାପ! ଏ ବାପରେ, ତା ନାଞ୍ଜ କେତେ ବଡ଼ଟା ଦେଖ। ହେଁ ଭାଇ, ତା ନାଞ୍ଜ କେତେ ମୋଟାଟା। ତ ଫ୍ରେଣ୍ଡ ଦେଖନ୍ତୁ, ଏତିକି ଜିଆ ମିଳିଲା। ଏତିକିରେ କେତେ ଖଣ୍ଡେ ମାଛ ଧରା ହବ?
କେତେ ଖଣ୍ଡ?
ହୁଁ।
ଯଦି ମାଛ ଯଦି ଥିବ ପୋଖରୀରେ, ତାହେଲେ ପଡ଼ିଥିବ। ଯେତିକି ପକେଇଲେ
କେତେ? ଆଠ, ଚାରିଟା ପାଞ୍ଚଟା ଖଣ୍ଡେ ଅଛି ଜିଆ। ଚାରିଟାରେ ଆଠଟା ଖଣ୍ଡେ ମାଛ ପଡ଼ିବ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ତ ଆଜିକାର ବ୍ଲଗ୍ କ'ଣ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆମର, ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ସୁପ୍ରିୟା ବର୍ତ୍ତମାନ ଖଡ଼ା ନେଇକି ମାଛ ଧରୁଛି ଆଉ ମାଛ ଜମା ପଡ଼ୁନି ଖଡ଼ାରେ। ମୁଁ ଯାଉଛି ଏବେ ମାମୁଁ ଘରକୁ, ଜିଆ ନେଇକି ଆସିବି। ତ ଆଜି ଅଲଗା ଷ୍ଟାଇଲରେ ଆମର ମାଛ ଧରା ହେବ, ମାନେ ଜିଆ ମାନେ ଲଗେଇକି ହେଲା। କ'ଣ କହୁଛ, ଜିଆ ନେଇକି ଆସିବା? ହାଇ କରିଦିଅ ଟିକେ, ହାଇ କରିଦିଅ। ତ ଫ୍ରେଣ୍ଡସ୍, ତ ମୋ ଦେହ ଖରାପ ଥିଲା, ମାନେ 2 ଦିନ ହେଲା। ତ ଏବେ ମାନେ ଠିକ୍ଠାକ୍ ଖିଆ ହେଇଥିଲାନି, ତ ଖାଲି ଚୁଡ଼ା ଖାଇକି ମୁଁ ରହୁଥିଲି। ତ ଆଜି ମନ ହେଇଛି ମାଛ ଖାଇବା ପାଇଁ, ତ ସେଥିପାଇଁ ଆମର ମାଛ ଧରା ହେଉଛି। ମାଛ ଜମା ପଡ଼ୁନି। ଆଉ ଏବେ ଯାଉଛୁ ମାମୁଁ ଘରକୁ, ଜିଆ ନେଇକି ଆସିବି ହେଲା। ଆଈକୁ କହିବି ଜିଆ ନେଇକି ଆସିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ ଆମ ମା ତ ଶାଗ ବନଉଛି ଏଇଠି। ଶାଗ ଭଜା ପଖାଳ ଏବେ ଖିଆ ହେବ। ଏଠି ଦେଖନ୍ତୁ, ଶାଗ କଟା ଚାଲିଛି ଆମର। ତ ଆମର ଏଇଠି ହେଇଛି ବାଡ଼ିରେ ଶାଗ। ତ ବହୁତ ପ୍ରକାର ଶାଗ ହେଇଛି, କମିଳି ଶାଗ ଆଉ ପୁଇନାଡ଼ି, ଆଉ ସେପଟେ ହେଲା ଆମର ମାର୍ସି ନାଡ଼ି। ଆଉ ଏଇପଟେ ଦେଖିପାରୁଥିବେ ଆମର ଭେଣ୍ଡି ଗଛ, ଛୋଟିଆ ଛୋଟିଆ ଭେଣ୍ଡି ଗଛ ସବୁ ହେଇଛି। ମାନେ ଏସବୁ ତାର ଲଗା ହେଇଛି ହେଲା। ଯେ ଗାଈ ଆସି ସବୁ ପଶି ଖାଇଦେଉଛି ନାଇଁ, ଯାହା ହଉ ଛୋଟିଆ ବାଡ଼ିଟା, ଗାଈ ଆସି ଖାଇଦେଉଛି। ଆଉ ସେପଟେ ହେଇଛି ଆମର ଭେଣ୍ଡି ଗଛ। ତ ଏବେ ଯିବି ବର୍ତ୍ତମାନ ଅଜା ଘରକୁ, ମାନେ ଜିଆ ଆଣିବା ପାଇଁ। ତ ଆପଣ ତ ଜାଣିଥିବେ, ଏଇଠି ଆମର ଅଜା ଘର। ତେବେ ଚାଲନ୍ତୁ ଯିବା ଜିଆ ଆଣିବା ପାଇଁ। ଏ କେତେ ବଡ଼ ସାପ! ଏ ବାପରେ, ତା ନାଞ୍ଜ କେତେ ବଡ଼ଟା ଦେଖ। ହେଁ ଭାଇ, ତା ନାଞ୍ଜ କେତେ ମୋଟାଟା। ତାହେଲେ କେତେ ବଡ଼ଟା ହେଇଥିବ? କେତେ ବଡ଼ଟା ଏବେ?
ବହୁତ ବଡ଼।
ବହୁତ ବଡ଼।
ଆଜ୍ଞା, ଏଇ ସେପଟୁ ପଳଉଛି ବା।
କୁଆଡ଼େ ଯାଉଛି?
ଏଇ ସେପଟୁ ଯାଉଛି।
ଇସ୍, ଏ କେତେ ବଡ଼ଟା ବି!
ବଡ଼ ହେଇଥିବ। କେତେ ଧୀରେ ଧୀରେ ଯାଉଛି, ସେ ଜାଗା ପାଉନି ବା।
ହେଁ?
ଜାଗା ପାଉନି ବା।
ଭାଇ।
ସେ ଜାଗା ପାଉନି, ଏପଟେ ଏପଟେ ଏତେ ବଡ଼ ହେଇଥିବ।
ଏଇଟା ତ।
ହଁ, ସେଇଟା।
ଏଇଟା କି ସାପ?
କି ଜାଣେ, ଢେମଣା ସାପ ବୋଧେ।
ଢମଣା ଭାଇ।
କେମିତି ଚାଲୁଛି ଦେଖିନା।
କେତେ ମୋଟା ଏ, କେତେ ମୋଟା ସାପ ଭାଇ! ଏଇଠୁ କୋଉଠୁ ଗଲା?
ଏଇଠୁ ତ ବାହାରିଲା।
ମୁଁ ଯେ ଏବେ ଗଲି।
ମୁଁ ତ ଏବେ ତ ଦେଖିଲି।
ତାହେଲେ ମୁଁ ଯେ ଗଲି, ମୁଁ ଦେଖିବାକୁ ପାଇଲିନି।
ଭିତରକୁ ବୋଧେ କଣ ଢୁକିଥିଲା।
ଏ ଭାଇ, ମୁଁ ଏଇଠି ଥିଲା, ମୁଁ ଏଇ ବାଟେ ଗଲି, ମୁଁ ଦେଖିବାକୁ ପାଇଲିନି।
ମତେ ଦେଖେଇଲା, ତୁମକୁ ଦେଖେଇଲାନି। ଏ ଆଉ ସେ ଯାଉନି, ଟାକିକି ଅଛି, ସେ ଜାଗା ହିଁ ପାଉନି ବୋଧେ।
ଏ ତ କେତେ ବଡ଼ଟା! ସେପଟେ ଦେଖାଯାଉଛି, ସେପଟେ ଦେଖାଯାଉଛି।
ଦେଖାଉନି ବା, ବହୁତ ଭିତରେ ଯାଉଛି।
ଏଇଟା ଭାଇ, ତା ମୁହଁଟା କେପଟକୁ ଅଛି?
ସେପଟୁ ବା, ହେଇ ଚାଲୁଛି ବା, ସେ ଜାଗା ଖୋଜି ଖୋଜି ଯାଉଛି ବା।
ଜାଗା ଖୋଜି ଖୋଜି ଯାଉଛି।
ସେ ଜାଗା ଆଉ ପାଉନି ବା।
ତ ଘରକୁ ଯିବ, କ୍ଷୀର କଦଳୀ ଦବୁ ଖାଇବାକୁ ହେଲା। ହୁଁ।
ହଁ, ଗଲେ ଦେଇଦବୁନି କଣ?
କେତେ ବଡ଼ ସାପଟା! ଜିଆ ଗୋଟେ ବାହାରିଛି, ଛୋଟଟା। ନା, ଗୋଟେ ବାହାରିଛି।
ଗୋଟେ?
ହୁଁ।
ଛୋଟ ନା ବଡ଼?
ଛୋଟଟା। କା ଭିତରେ ଏଇଟା। ତ ଫ୍ରେଣ୍ଡ ଦେଖନ୍ତୁ, ଏତିକି ଜିଆ ମିଳିଲା। ଏତିକିରେ କେତେ ଖଣ୍ଡେ ମାଛ ଧରା ହେବ?
କେତେ ଖଣ୍ଡ?
ଯଦି ମାଛ ଯଦି ଥିବ ପୋଖରୀରେ ତାହେଲେ ପଡ଼ିଥିବ, ଯେତିକି ପକେଇଲେ।
କେତେ? ଆଠ, ଚାରିଟା ପାଞ୍ଚଟା ଖଣ୍ଡେ ଅଛି ଜିଆ। ଚାରିଟାରେ ଆଠଟା ଖଣ୍ଡେ ମାଛ ପଡ଼ିବ।
ହଁ, ଆଠଟା ଖଣ୍ଡେ ପଡ଼ିଥିବ। ଯଦି ପୋଖରୀ ଯଦି ମାଛ ଥିବ ତାହେଲେ ପଡ଼ିଥିବ, ନହେଲେ ନାହିଁ।
ପଡ଼ିବନି?
ପକେଇଲେ ବି ପଡ଼ିବ।
ପଡ଼ିବନି। ତ ଚାଲ ୟାକୁ ମାଛ ଧରିବା ଆଉ ଜିଆରେ।
ଯିବି ନା ଖାଇତେ?
ଆସ।
ଏମିତି ଡାକୁଛ ନା ଖାଲି ମିଛରେ?
ତ ଫ୍ରେଣ୍ଡ, ଚାଲନ୍ତୁ, ଆଜି ଆମର ଫାର୍ଷ୍ଟ ଟାଇମ୍ ଜିଆରେ ମାଛ ଧରା ହେବ। ତ ଆମ ଆଈ ଧରିକି ଦେଲେ ଜିଆ। ଆଉ ଜିଆରେ ହେବ, ଜିଆରେ ଆମର ମାଛ, ମାନେ ଯେଉଁ ଆମର ଖଡ଼ାରେ ମାଛ ଧରା ହେବ ଜିଆ ନେଇ ପକେଇକି। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଦୁଇ ଜଣ ବସିକି ମାଛ ଧରୁଛି। ମାଛ ପଡ଼ିଲା? ସେତେବେଳେ ମାଛ ଧରୁଛ, ପଡ଼ୁନି। କ'ଣ ଥରେ ଅଣ୍ଟାରେ ଧରୁଛ ନା? ନିଅ ଜିଆ, ନିଅ ଜିଆ, ନେଇ ଆସିଛି। ଆଜି ଧରା ହବ ଜିଆରେ ମାଛ। ଏଟା ହେଉଛି ଆଈର ଟେକ୍ନିକ୍। ଆଈ କହିକି ଗଲେ ଯେ ଜିଆ ନେଇକି ଆସ, ଆଜ ଦେବି, ଜିଆରେ ଗୁନ୍ଥି ଦେଲେ ମାଛ ପଡ଼ିବ ବୋଲି। ତମେ କେବେ ଜିଆରେ ମାଛ ଧରିଛ? କେବେ ଧରିନ? ଆଜି ମାଛ ପଡ଼ିବ। ଆଜି କୋଉଭଳିଆ ମାଛ ପଡ଼ୁଛି ଦେଖିବା ଜିଆରେ। ପୁରା ଚାଉମିନ ଭଳିଆ ହେଇଛି ନା ଲୁଡୁସ୍ ଲୁଡୁଲ ଭଳିଆ ହେଇଛି। ଏଁ ପକା ଦେଖିବା। ଆଉ ଇଏ ଯଦି ମାଛ ନ ପଡ଼ିଲା, ତମେ ତାହେଲେ ସକାଳୁ ଉଠି ମୁହଁ ଧୋଇନ। ଏ ଟାଣିଲା, ଟାଣିଲା, ଉଠା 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 ଉଠା। ହେଇଲ, ଏଟା କି ମାଛ? ମାନେ ସେତେବେଳୁ ପକଉଛି, ଏଇ ଗୋଟେ ପଡ଼ିଲା।
ଲାଇଲିନ୍ ଟିକେ।
ଲାଇଲେନ୍ ଟିକା ଗୋଟେ ହବ ନା? ଗୋଟେ ତ ହବନି ଏଥିର। ଗୋଟେ ଜିଆ ଖାଇଦେଲା, ଆଉ କେତେ? ଜିଆ ନାହିଁ ତ ସବୁ। ସବୁ ବାଇକ୍ ପଳେଇଛି, ସବୁ ବାଇକ୍ ପଳେଇଛି।
ନେଇକି ପଳେଇଲା, କିଏ ଖାଇବ?
ଆଉ ଗୋଟେ କଥା, ମାନେ ଗୋଟେ ଜିଆରେ ଗୋଟେ ମାଛ। ପକା ପକା। ଆଉ ଗୋଟେ ବଡ଼ ମାଛ ନେ ହେଇଥାନ୍ତା। ଏବେ ଖାଇବାକୁ ଆସିବ। ଏଟା କ'ଣ ଟାଣୁନି? ରୁହ, ଟାଣିବ। ସେ ଗୋଟେ ମାଛ ପଡ଼ିଲା ନା, ସେ ମାଛ ସମସ୍ତଙ୍କୁ କହିଦେଇଛି। ଏଇ ଟାଣ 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 ଟାଣ। ଏସ୍, ଆଉଥରେ ପକା। ଟାଣୁଛି, ଟାଣ ଟାଣ। ତମେ ଯେଉଁଭଳିଆ ଟାଣୁଛ, ମାଛ ରହିବ ନା, ସେ ପଳେଇବ। ଆଉ ଖାଇ ଦେଇଛି, ଖାଇ ଦେଇଛି।
କାଟିକି ତାକୁ ନେଇ ପଳେଇଛି।
ଦୁଇଟା ଜିଆ ଖତମ। ଚାରିଟା ଜିଆ ଗୋଟେ ଆଣିଥିଲି ବୋଧେ। ଆଉ କେତେଟା ଅଛି? ଆଉ ଗୋଟେ ଅଛି ପରା। ଆଉ ଗୋଟେ ଲଗା, ସେତିକିରେ ହବନି। ଆଉ ପକା।
ଖାଇଦଉଛି ଆଉ।
ଆଉ ପକା, ଦେଖିବା ଏଥିରେ ପଡ଼ୁଛି ନା ପଡ଼ୁନି। ସେ ଛୋଟିଆଟାକୁ ଖାଇବ ନା ମାଛର ବି ପଡ଼ିଲାନି। ଅଛି ନା? ନାଇଁ ନାଇଁ ନାଇଁ, ଖାଇ ଦେଇଛି, ଖାଇ ଦେଇଛି, ଖାଇ ଦେଇଛି ପରା।
ଆଉ ସେ ଗାତ ଖୋଳିକି ପଶିଯା ଆଡ଼କୁ ନା।
ମାନେ ତାକୁ ମାଛ ଖାଇବାକୁ ଭଲ ଲାଗୁଛି ଜିଆ।
ସେ ନେଇ ତା ଘରେ।
ଆମ ପୋଖରୀରେ ଆଜି ମାନେ ନୂଆ ଖଡ଼ା, ମାନେ ଖଡ଼ା ପକା ହେଉଛି ଜିଆ ପକେଇକି ହେଲା। ତ ମାଛ ସବୁ ପୁରା ଆରାମସେ ଖାଉଛି। ତ ଗୋଟେ ମାଛ ପଡ଼ିଲା, ଆଉ ଧରି ହେଉନି ହେଲା। ଆଉ ସବୁ ଖାଇକି ସଫା କରିଦେଉଛି। ଟାଣି ପାରିବ। ଏ ଟାଣିଲା, ଟାଣିଲା, ଟାଣୁଛି। ହେଇଲ, ପଡ଼ିଛି। ଏଟା କି ମାଛ? ଏଟା ଗୋଟେ ଅଲଗା, ଏଟା ଗୋଟେ ଅଲଗା।
ଲାଇଲିନ୍ ଟିକେ, ଏଟା ହେଉଛି ଜାପାନୀ।
ଛୋଟିଆ ଛୋଟିଆ ମାଛ ସବୁ ଧରୁଛି ସୁପ୍ରିୟା।
ମୁଁ ତାକୁ ଫୋନ କରି କହିଛି ଛୋଟିଆ ମାଛ ଆସିବୁ।
ଆଉ ଧରିବ ନା?
ହେଇଯିବ।
ଆଉ ଧରିବ ନା ଜାଲ ପକେଇବା?
ନା, ଆଉ ଦରକାର ନାହିଁ।
ହେଇଯିବ ଏତିକି?
ହଁ।
ମୋର ତ 2ଟା ଦରକାର।
ଆଉ 2ଟା ଦରକାର।
ଜାଲ ପକେଇବା। ତ ଫ୍ରେଣ୍ଡସ୍, ଏଇଟା ଆମ ହବ ଦ୍ୱିପହରେ ଖିଆ ହବ, ଦ୍ୱିପହରେ ତରକାରୀ ହବ ଆମର।
ରାତିକୁ ଦେଖାଯିବ।
ରାତିକୁ ଦେଖାଯିବ। ରାତିକୁ ପୁଣି ଜାଲ ଫାଲ ପଡ଼ିବ, କ'ଣ ହବ ଦେଖାଯିବ।
ଅଣ୍ଡା ଅଛି।
ହେଲା। ଆଉ ଇଏ ଏଇଠି ଆମ ମା ଏଇଠି ଯେଉଁ ବିଲରେ ମୁଁ ଗୋଟେ ଦେଖାଉଛି ଫ୍ରେଣ୍ଡସ୍, ଏଇଠି ବିଲରେ ଗୋଟେ ଶେଉଳ ମାଛ ଏଇଠି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଗୋଟେ ଖାଲ ଅଛି ହେଲା, ଏଠି 3 ଫୁଟ ଖଣ୍ଡେ ଖାଲ ଅଛି। ଗୋଟେ ଶେଉଳ ମାଛ, ମାନେ ଗୋଟେ ଶେଉଳ ମାଛ ବୁଲୁଛି ହେଲା, ମାନେ ବଡ଼ ମାଛଟା। ତାକୁ ମୁଁ ଧରିବି ହେଲା, ତାକୁ ଧରିବି। ମୁଁ ଟାର୍ଗେଟ୍ ରଖିଛି, ସେ ମାଛଟା ମୁଁ ଧରିବି। ପୁରା ବଡ଼ ଶେଉଳ ମାଛ ଏବେ ଦେଖିବାକୁ ମିଳୁନି। ସକାଳୁ ମାନେ ଭୋରରୁ ଭୋର ସକାଳ ବେଳକୁ ମାନେ ମିଳିଥିଲା ଦେଖିବାକୁ, ବଡ଼ ମାଛଟେ। ଚାଲ ବନେଇ ଦିଅ, ପଖାଳ ଖାଇବା।